ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନବୋଦୟ ପରୀକ୍ଷା ପାଇଁ 2017 ମସିହାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକରୁ ଭାଷା ଉପରେ ଥିବା ଯେଉଁ ପ୍ରଶ୍ନଗୁଡ଼ିକ ଆମେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଆମର ଅନୁଚ୍ଛେଦ ରହିଛି, ତ ପାଞ୍ଚଟି ଅନୁଚ୍ଛେଦ ରହିଛି। ତ ସେଇ ଅନୁଚ୍ଛେଦକୁ ପଢ଼ିକି ସେଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଗୁଡ଼ିକ ଆଲୋଚନା କରିବା। ତ ପ୍ରଥମ ଅନୁଚ୍ଛେଦ ଦେଖ, ଗୋଟେ କ'ଣ ଦେଇଛି ପଢ଼ିଦେବା ଟିକେ। ଭାରତୀୟ ଡଲଫିନ୍ ଏବେ ଏକ ସଙ୍କଟାପନ୍ନ ପ୍ରଜାତି ହୋଇଯାଇଛନ୍ତି। ଗୋଟିଏ ସମୟରେ ଏହା ଗଙ୍ଗା, ବ୍ରହ୍ମପୁତ୍ର ଓ ମହାନଦୀରେ ଅନେକ ସଂଖ୍ୟାରେ ଦେଖାଯାଉଥିଲେ। ଏବେ ଏମାନଙ୍କର ସଂଖ୍ୟା ଖୁବ୍ ହ୍ରାସ ପାଇଲାଣି। ଏବେ ଏପରି କୁହାଯାଏ ଯେ ଗଙ୍ଗା ଓ ବ୍ରହ୍ମପୁତ୍ରରେ ପ୍ରାୟ 5000 ସଂଖ୍ୟାର ଡଲଫିନ୍ ଅଛନ୍ତି। ଏ ଡଲଫିନ୍ ବିଶ୍ୱର ଅନ୍ୟ ସ୍ଥାନରେ ସମୁଦ୍ର ଓ ନଦୀରେ ଦେଖାଯାଉଥିବା ଡଲଫିନ୍ଙ୍କ ଠାରୁ ଭିନ୍ନ। ଏମାନେ ଦେଖିବାକୁ ଦୃଷ୍ଟିହୀନ ଭଳି ଲାଗନ୍ତି, କିନ୍ତୁ ଏ ପ୍ରକାରର କ୍ଷତିପୂରଣ ପାଇଁ ପ୍ରକୃତି ଏମାନଙ୍କୁ ଅନ୍ୟ ପ୍ରକାରର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରିଛି। ଏମାନଙ୍କର ଶ୍ରବଣେନ୍ଦ୍ରିୟ ଏପରି ଏକ ଉନ୍ନତ ପ୍ରକ୍ରିୟାରେ ଗଠିତ ଯେ ଏମାନେ ଶବ୍ଦ ଶୁଣି ଜଳ ମଧ୍ୟରେ ପଥ ନିର୍ଦ୍ଦିଷ୍ଟ କରିପାରିଥାନ୍ତି। ଏହାର ଖପୁରୀ ଉପରେ ଏକ ପ୍ରକାରର କପ୍ ସଦୃଶ୍ୟ ଅସାମାନ୍ୟ ଶୀର୍ଷ ରହିଛି, ଯାହାଦ୍ୱାରା ସେମାନେ ଧ୍ୱନି ଆଧାରରେ ଶବ୍ଦ କେଉଁ ସ୍ଥାନରୁ ଆସୁଛି ସ୍ଥିର କରିପାରିଥାନ୍ତି। ଏହାଦ୍ୱାରା ଏହି ସ୍ତନ୍ୟପାୟୀ ପଶୁମାନେ ସୂକ୍ଷ୍ମ ବସ୍ତୁ ଚିହ୍ନି ପାରିଥାନ୍ତି ଓ ତାକୁ ଅନ୍ୟ ବସ୍ତୁଠାରୁ ପୃଥକ କରିପାରିଥାନ୍ତି। ଉଦାହରଣ ସ୍ୱରୂପ, ଡଲଫିନ୍ ଏକ ଜୀବିତ ଓ ମୃତ ମାଛ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଜୀବନ୍ତ ମାଛ ଓ ନକଲି ମାଛ ମଧ୍ୟରେ ପାର୍ଥକ୍ୟ ଜାଣିପାରିଥାନ୍ତି। ତ ଦେଖ, ଏଠି ପ୍ରଶ୍ନ ଦେଇଛି। ତ ପ୍ରଥମ ପ୍ରଶ୍ନ କ'ଣ କହିଛି ଯେ ଡଲଫିନ୍ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଜଳ ମଧ୍ୟରେ ନିଜର ପଥ ନିର୍ଦ୍ଦିଷ୍ଟ କରିବାରେ ସମର୍ଥ ହୋଇଥାଏ। ଏହାର କାରଣ ହେଲା କୋଉଟା ହେବ? ଏହା ବସ୍ତୁ ଉପରେ ଦୃଷ୍ଟି ଦେଇଥାଏ, ପଥ ନିର୍ଦ୍ଦିଷ୍ଟ କରିବାରେ ପ୍ରକୃତି ସହାୟକ ହୋଇଥାଏ, ଏମାନଙ୍କ ନିକଟରେ ଶ୍ରବଣର ଏକ ସୁନ୍ଦର ବ୍ୟବସ୍ଥା ରହିଛି, ନା ଏମାନଙ୍କ ନିକଟରେ ବସ୍ତୁ ଜାଣିବାର ଶକ୍ତି ବା ସାମର୍ଥ୍ୟ ରହିଛି। ତ କୋଉଟା ହେବ? ନା ଆମର ଏଇ 3 ନମ୍ବର ଅପସନଟା ଠିକ୍ ହବ। ତେବେ ଏମାନଙ୍କ ନିକଟରେ ଶ୍ରବଣର ଏକ ସୁନ୍ଦର ବ୍ୟବସ୍ଥା ରହିଛି ନା। ତାପରେ 77 ନମ୍ବର କ'ଣ କହିଛି ଦେଖ। ମୃତର ବିପରୀତାର୍ଥକ ଶବ୍ଦ ହେବ। ମୃତର ବିପରୀତ କ'ଣ ହେବ? ଜୀବିତ। ଏଇଟା 3 ନମ୍ବରଟା ଜୀବିତ। ତାହେଲେ ମୃତ ତାର ବିପରୀତ ଜୀବିତ। ତାପରେ କ'ଣ କହିଛି? ଅନୁଚ୍ଛେଦଟିରେ ବ୍ୟବହୃତ ପଥ ନିର୍ଦ୍ଦିଷ୍ଟର ଅର୍ଥ ହେଲା। ତ ପଥ ନିର୍ଦ୍ଦିଷ୍ଟ ତାର ଅର୍ଥ କ'ଣ ହେବ? ସମସ୍ତଙ୍କ ଆଗରେ ରହି ଚାଲିବା, ଜଳ ମଧ୍ୟରେ ଥାଇ ପଥ ଦେଖାଇବା, ଚାଲିବା କିମ୍ବା ଆଗକୁ ମାଡ଼ି ଚାଲିବା, ଜାହାଜରେ ଯାତ୍ରା କରିବା। ତ କୋଉଟା ହବ? ନାଇଁ, 2 ନମ୍ବର ଅପସନ୍, ଜଳ ମଧ୍ୟରେ ଥାଇ ପଥ ଦେଖାଇବା। ତାପରେ 79 କ'ଣ କହିଛି ନା ଡଲଫିନ୍ର ଶ୍ରବଣ ଶକ୍ତି ବିକାଶ ସମ୍ପର୍କରେ କେଉଁ କାରଣରୁ ଜଣା ପଡ଼ିଥାଏ? ଏହା ନଦୀ ମଧ୍ୟରେ ଗତି କରିପାରିଥାଏ, ନା ଏହା ପହଁରି ନଦୀ ପାରି ହୋଇପାରେ, ନା ଏହା ନିଜର ପାଳନକର୍ତ୍ତାକୁ ଚିହ୍ନିପାରେ, ନା ଏହା ଜୀବିତ ମୃତ ମାଛକୁ ଚିହ୍ନିପାରେ। କୋଉଟା ହବ? ନାଇଁ, 4 ନମ୍ବର ଅପସନଟା, ଏହା ଜୀବିତ ମୃତ ମାଛକୁ ଚିହ୍ନିପାରେ। 80 ନମ୍ବର କହିଛି, ଏଇ ଅନୁଚ୍ଛେଦଟିରେ ଯଥାର୍ଥ ଶୀର୍ଷକ ହେବ। ତ ଏଇ ଅନୁଚ୍ଛେଦଟିର ଆମେ ଗୋଟେ ଶୀର୍ଷକ ଦେବା ବା ଗୋଟେ ଟାଇଟେଲ ଦେବା, ନାଁ ଦେବା। ତ କ'ଣ ହେବ? ନଦୀର ମାଛ, ନା ଦୁର୍ଲଭ ଡଲଫିନ୍, ନା ଭାରତୀୟ ଡଲଫିନ୍, ଦୃଷ୍ଟିହୀନ ଡଲଫିନ୍। ତ କୋଉଟା ଭଲ ଲାଗୁଛି? ନା ଆମର ଭାରତୀୟ ଡଲଫିନ୍ ଏଇଟା ଦେଇପାରିବା ନା। ହଉ, ତାପରେ ଅନୁଚ୍ଛେଦ 2 ଦେଖ। ତ ଆଉ ଗୋଟେ ଅନୁଚ୍ଛେଦ ଦେଖ, ପଢିଦେବା। ଧୂସର ବର୍ଣ୍ଣର ଭାଲୁ ଏକ ସର୍ବଭକ୍ଷ୍ୟ ପଶୁ। ଏହାର ଅର୍ଥ ହେଲା ସେ ଗଛଲତା ଓ ପଶୁ ଉଭୟକୁ ଭୋଜନ କରିଥାଏ। ଏହା ନିଜ ଅଞ୍ଚଳର ମୁଖ୍ୟ ପଶୁ ହୋଇଥିବାରୁ ବଡ଼ ବଡ଼ ପଶୁଙ୍କୁ ମଧ୍ୟ ଶିକାର କରିପାରେ, କିନ୍ତୁ ସାଧାରଣତଃ ଏହା ଛୋଟ ପଶୁଙ୍କୁ ଖାଇପାରେ। ଯାହା କିଛି ସେ ଭୋଜନ କରୁନା କାହିଁକି, ତାର ବଡ଼ ପେଟ ପୂରିବା ପାଇଁ ଖାଦ୍ୟର ମାତ୍ରା ଖୁବ୍ ଅଧିକ ଆବଶ୍ୟକ। ବେଳେବେଳେ ସେ ଅଳ୍ପ ପରିମାଣର ଖାଦ୍ୟ ପାଇଥାଏ, ତେଣୁ ତାର ଖାଦ୍ୟ ସନ୍ଧାନର ଅନ୍ତ କେତେବେଳେ ହେଲେ ହୋଇନଥାଏ। ବସନ୍ତ ଋତୁରେ ଏ ଧରଣର ଭାଲୁ ଘାସ, ପତ୍ର, ଚେର ଓ ଦଳ ଖାଇଥାନ୍ତି। ବେଳେବେଳେ ସେମାନେ ବଡ଼ ବଡ଼ ଓ ଛୋଟ ପଥର ସବୁ ଉଠାଇ ତା ତଳେ ରହୁଥିବା ପିମ୍ପୁଡ଼ି, ପୋକ, ଝିଣ୍ଟିକା ତଥା ଅନ୍ୟ କୀଟପତଙ୍ଗର ସନ୍ଧାନ କରିଥାନ୍ତି। ତ ଏଇଟା ଗୋଟେ ଭାଲୁ ବିଷୟରେ ଦେଇଛି ନା। ତ ପ୍ରଶ୍ନ କ'ଣ କହିଛି ଦେଖ। ଧୂସର ବର୍ଣ୍ଣର ଭାଲୁ କ'ଣ ଖାଏ?
ଉଭୟ ଗଛଲତା ଓ ପଶୁ, କେବଳ ବଡ଼ ପଶୁ, କେବଳ ଖୁବ୍ ଛୋଟ ଛୋଟ ପଶୁ, ନା କେବଳ ପତ୍ର ଓ ଦଳ? କ'ଣ ଖାଇଥାଏ ନା ସେ ଏଇ ପ୍ରଥମ ଅପସନଟା ହେବ ଯେ ଉଭୟ ଗଛଲତା ଓ ପଶୁ ଖାଇଥାଏ। ତାପରେ 82 ନମ୍ବର କହିଛି, ଏହା ବଡ଼ ପଶୁଙ୍କୁ ମଧ୍ୟ ଶିକାର କରିପାରେ, କାରଣ କ'ଣ? ଏହାର ଆକାର ବଡ଼, ନା ଏମାନେ ସହଜରେ ମିଳିଥାନ୍ତି, ଏହା ସେ ଅଞ୍ଚଳର ମୁଖ୍ୟ ପଶୁ, ତାକୁ ଅଧିକ ପରିମାଣରେ ଖାଦ୍ୟ ମିଳିଥାଏ। ତ କେଉଁ ଅପସନଟା ଠିକ୍ ହେବ ନା ଏଇ 3 ନମ୍ବର ଅପସନଟା, ଏହା ସେ ଅଞ୍ଚଳର ମୁଖ୍ୟ ପଶୁ ନା। ତାପରେ 83 ନମ୍ବର କହିଲା ଯେ ଭାଲୁ ଡେସ୍ ଋତୁରେ ଘାସ, ପତ୍ର, ଚେର ଆଦି ଖାଇଥାନ୍ତି। କେଉଁ ଋତୁରେ? ବର୍ଷା, ବସନ୍ତ, ଶୀତ, ଗ୍ରୀଷ୍ମ। ତ କେଉଁ ଋତୁରେ ହେବ ନା ଆମର ବସନ୍ତ ଋତୁରେ ସେମାନେ ଘାସ, ପତ୍ର, ଚେର ଆଦି ଖାଇଥାନ୍ତି। ତାପରେ 84 ନମ୍ବର କ'ଣ କହିଛି ନା ସେମାନେ ପଥର ତଳୁ ବାହାର କରି ଡେସ୍ ଖାଇନଥାନ୍ତି। କ'ଣ? ଗଛଲତା, ଦଳ, ପୋକ, କୀଟ। କ'ଣ ତାହେଲେ ସେମାନେ ଖାଇନଥାନ୍ତି ନା ଏଇ ଗଛଲତା ସେମାନେ ସେ ପଥର ତଳୁ ବାହାର କରି ଖାଇନଥାନ୍ତି। 85 କହିଲା ଯେ ସର୍ବଭକ୍ଷ୍ୟ କାହାକୁ କୁହାଯାଏ? କାହାକୁ? ଯେ ସବୁ କିଛି ଖାଇଥାଏ ନା, ପଶୁ ମାନେ ମାଂସ କିମ୍ବା ଆମର ଶାକାହାରୀ ମାଂସାହାରୀ ଯେଉଁ ହେଲା ସେମାନେ ପଶୁ। ଏଇଟା ହେବ 3 ନମ୍ବରଟା, ସେ ପଶୁ ଓ ଗଛଲତା ଉଭୟ ଖାଏ, ତାକୁ ସର୍ବଭକ୍ଷ୍ୟ କୁହାଯାଏ। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆସିଲା, ପଢ଼ିଦେବା ଟିକେ। ପେଙ୍ଗୁଇନ୍ ବରଫାବୃତ ଦକ୍ଷିଣ ମେରୁରେ ବାସ କରନ୍ତି। ତୁମେ କେବେ ଚିନ୍ତା କରିଛ, ପେଙ୍ଗୁଇନ୍ କିପରି ଏକ ବରଫାବୃତ ମହାଦ୍ୱୀପରେ ବିନା ଗରମ କୋଟ୍, ସ୍ୱେଟର ଓ ହାତ ମୋଜା ନଥାଇ ବଞ୍ଚିପାରେ? ଆମେ ଥଣ୍ଡା ଦେଶକୁ ଗଲେ ଏପରି ପୋଷାକ ପରିଧାନ କରିଥାଉ। ପେଙ୍ଗୁଇନ୍ ଖାଲି ପାଦରେ ବରଫ ଉପରେ ଚାଲିପାରେ। ଏପରି ପରିବେଶରେ ସେମାନେ କେବେ ହେଲେ ବେମାର ପଡ଼ିନଥାନ୍ତି। ସେମାନଙ୍କର କୌଣସି ଘର ନଥାଏ, ତେଣୁ ସେମାନେ ବରଫ ଉପରେ ରହନ୍ତି। ପ୍ରକୃତି ସେମାନଙ୍କଠାରେ ଏକ ବିଶେଷ ବୈଶିଷ୍ଟ୍ୟ ରଖିଛି, ଯାହାଫଳରେ ସେମାନେ ସବୁଠାରୁ ଶୀତ ଜଳବାୟୁରେ ବିନା କଷ୍ଟରେ ବଞ୍ଚିପାରନ୍ତି। ଏହା ମୂଳରେ ରହସ୍ୟ ହେଲା, ତାଙ୍କର ଶରୀର ଚର୍ବିର ଏକ ମୋଟା ପରସ୍ତ ଦ୍ୱାରା ଆବୃତ, ଯାହା ତାଙ୍କୁ ଗରମ ଦେଇଥାଏ। ଏହା ତାଙ୍କ ପାଇଁ ଫର୍ କୋଟ୍ ଭଳି କାମ କରେ। ପେଙ୍ଗୁଇନ୍ ନିଜର ଅଣ୍ଡା ଓ ଶାବକଙ୍କ ପ୍ରତି ଖୁବ୍ ସମର୍ପିତ ରହନ୍ତି। ଅନ୍ୟ ପଶୁଙ୍କ ଭଳି ମାଇ ପେଙ୍ଗୁଇନ୍ ଅଣ୍ଡା ଉଷୁମାଇବା କିମ୍ବା ଶାବକଙ୍କର ଯତ୍ନ ନେଇ ନଥାନ୍ତି। ମାଇ ପେଙ୍ଗୁଇନ୍ କେବଳ ଅଣ୍ଡା ଦେଇଥାଏ। ଏହାପରେ ପୁରୁଷ ପେଙ୍ଗୁଇନ୍ ଉଷୁମାଇବା ଦାୟିତ୍ୱ ବହନ କରିଥାଏ। ସେତେବେଳେ ମାଇ ପେଙ୍ଗୁଇନ୍ ଦୂର ଦୂରାନ୍ତ ଯାଇ ନିଜ ଶାବକ ତଥା ପୁରୁଷ ସାଥୀ ପାଇଁ ଖାଦ୍ୟ ସନ୍ଧାନ କରିଥାଏ। ପ୍ରଚୁର ବରଫ ଯୋଗୁଁ ଏଥିପାଇଁ ତାଙ୍କୁ ଅନେକ ଦୂର ଯିବାକୁ ପଡ଼ିଥାଏ। ତ ଦେଖ, କ'ଣ ପ୍ରଶ୍ନ ଦେଇଛି। 86 ନମ୍ବର କହିଲା ଯେ ପ୍ରକୃତି ପେଙ୍ଗୁଇନକୁ ଅତ୍ୟନ୍ତ ଶୀତ ଜଳବାୟୁରେ ଜୀବିତ ରଖିବାରେ କିପରି ସହାୟକ ହୋଇଥାଏ? ତ ଅପସନ୍ ଗୁଡ଼ିକ ପଢ଼ିଦେବା। ସେମାନଙ୍କର ଶରୀରରେ ଥିବା ଫରରେ ଆବୃତ କରି, ନା ସେମାନଙ୍କ ଶରୀରରେ ଚର୍ବିର ମୋଟା ପରସ୍ତ ରଖି, ନା ସେମାନଙ୍କୁ ଉଲେନ୍ କୋଟ୍ ପିନ୍ଧିବାକୁ ଦେଇ, ସେମାନଙ୍କୁ ଗରମ ରହିବାର ଗୁପ୍ତ ଉପାୟ ବତାଇ। କେଉଁଟା ହେବ ନା ଆମର ଏଇ 2 ନମ୍ବର ଅପସନ୍ଟା ନା, ସେମାନଙ୍କ ଶରୀରରେ ଚର୍ବିର ମୋଟା ପରସ୍ତ ରଖି। ତାପରେ ଦେଖ, 87 ନମ୍ବର ଦେଖ, ପେଙ୍ଗୁଇନ୍ ନିଜର ଅଣ୍ଡା ପ୍ରତି ଖୁବ୍ ସମର୍ପିତ ରହନ୍ତି। ଏ ପ୍ରକାର ବକ୍ତବ୍ୟରେ ଲେଖକଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ଅଣ୍ଡାର ପୂଜା କରନ୍ତି, ସେମାନେ ଅଣ୍ଡା ଦିଅନ୍ତି, ନା ସେମାନେ ନିଜ ଅଣ୍ଡାର ସୁରକ୍ଷା କରିଥାନ୍ତି, ସେମାନେ ଅଣ୍ଡାକୁ ଥଣ୍ଡାରୁ ବଞ୍ଚାଇଥାନ୍ତି? କେଉଁଟା ହେବ? ଏଇ 3 ନମ୍ବରଟା ହେବ ନା। ତ ସେମାନେ ନିଜ ଅଣ୍ଡାର ସୁରକ୍ଷା କରିଥାନ୍ତି। ତାପରେ ଦେଖ, 88 ନମ୍ବର, ପେଙ୍ଗୁଇନ୍ ମାନଙ୍କର ଘର ନଥାଏ କାରଣ ସେମାନେ ଶୋଇ ରହନ୍ତି ନାହିଁ, ନା ସେମାନେ ଖୁବ୍ ଅଳସୁଆ, ନା ସେମାନେ ବରଫ ଉପରେ ରହନ୍ତି, ନା ସେମାନଙ୍କର ନିଜର ଜମି ନଥାଏ। କେଉଁଟା ହେବ? ଏଇ 3 ନମ୍ବରଟା ହେବ, ସେମାନେ ବରଫ ଉପରେ ରହନ୍ତି। ତାପରେ ଦେଖ, 89 କହିଛି ଯେ ଅନୁଚ୍ଛେଦଟିରେ ବ୍ୟବହୃତ ବରଫାବୃତ ଶବ୍ଦଟି କ'ଣ ସୂଚାଇଥାଏ? ତ ଖୁବ୍ ଥଣ୍ଡା, ନା ଗତିହୀନ, କଠିନ, ଶୀତଳ। ତ ବରଫାବୃତ, ତାହେଲେ ଏହାର ଅର୍ଥ କେଉଁଟା ହେବ? ଯେ ଖୁବ୍ ଥଣ୍ଡା ହେଲା। ତାପରେ 90 କ'ଣ କହିଛି ନା ପେଙ୍ଗୁଇନ୍ ମାତା ପିତା ଅନ୍ୟ ପଶୁଙ୍କ ଠାରୁ ଅଲଗା କାରଣ ଏମାନେ ନିଜର ଅଣ୍ଡା ପ୍ରତି ସମର୍ପିତ ରହନ୍ତି, ନା ମା ପେଙ୍ଗୁଇନ୍ ଶାବକଙ୍କର ରକ୍ଷଣାବେକ୍ଷଣ କରେ, ନା ପିତା ପେଙ୍ଗୁଇନ୍ ଅଣ୍ଡା ଉଷୁମାଇଥାଏ, ନା ମା ପେଙ୍ଗୁଇନ୍ ଏକାଥରକେ କେବଳ ଦୁଇଟି ଅଣ୍ଡା ଦେଇଥାଏ। କେଉଁଟା ହେବ? ଏଇ 3 ନମ୍ବରଟା, ପିତା ପେଙ୍ଗୁଇନ୍ ଅଣ୍ଡା ଉଷୁମାଇ ଥାଏ। ତାପରେ ଦେଖ, ଅନୁଚ୍ଛେଦ 4 ପଢ଼ିଦେବା। ଅନେକ ବର୍ଷ ପୂର୍ବେ ଜଙ୍ଗଲରେ ଏକ ବିଶାଳ ବୃକ୍ଷ ଥିଲା। ଏହା ଏତେ ଉଚ୍ଚ ଥିଲା ଯେ ବାଦଲ ପର୍ଯ୍ୟନ୍ତ ଲମ୍ବିଥିବା ଭଳି ମନେ ହେଉଥିଲା। ଏବେ ଆମେ ତାକୁ ଲାଲ ଚନ୍ଦନ କହିଥାଉ, କାରଣ ତାର କାଠ ଲାଲ ଦେଖାଯାଏ। ମୁଁ କାହିଁକି ଏଠି ଅଛି? ଲାଲ ଚନ୍ଦନ ପଚାରିଲା।
ଦୁଃଖର କଥା, କେହି ଏକଥା ଶୁଣି ନଥିଲେ। ମୋର କାମ କ'ଣ? ମୁଁ କାହାର ଭଲ କରିପାରିବି? କେହି ତାର ଉତ୍ତର ଦେଲେ ନାହିଁ। ଲାଲ ଚନ୍ଦନ ବୃକ୍ଷ ଦୀର୍ଘ ଦିନ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଲା। ଅଧିକ ବରଫ ପଡ଼ିବାରୁ ସମସ୍ତ ବୃକ୍ଷରୁ ପତ୍ର ଝଡ଼ିଗଲା। ହେଲେ ସେ ବୃକ୍ଷଟି ସାରା ବର୍ଷ ସବୁଜ ହୋଇ ରହିଲା। ତାର ପତ୍ର ନଥିଲା, ହେଲେ ତା ଦେହରେ ସବୁ ରଙ୍ଗର ମୁନିଆ କଣ୍ଟା ଥିଲା। ଏଇଥିପାଇଁ ସେ ବୃକ୍ଷକୁ ପକ୍ଷୀମାନେ ଖୁବ୍ ପସନ୍ଦ କରୁଥିଲେ। ସେମାନଙ୍କ ପାଇଁ ବୃକ୍ଷଟି ଥିଲା ହୋଟେଲ ଭଳି। ସୂର୍ଯ୍ୟାସ୍ତ କାଳରେ ସେ ବୃକ୍ଷ ପାଖରେ ପକ୍ଷୀଙ୍କର ରାବ ଏପରି ଶୁଣାଯାଉଥିଲା ଯେ ହରିଣମାନେ ବୃକ୍ଷ ଦେହରେ ନିଜର ଦେହ ରଗଡ଼ି ପାରୁ ନଥିଲେ। ପକ୍ଷୀମାନଙ୍କର ରାବ ତାଙ୍କର କାନକୁ କଷ୍ଟ ଦେଉଥିଲା। ତ ଦେଖ, ଏବେ ପ୍ରଶ୍ନ କ'ଣ ଦେଇଛି ଯେ ଏହି ଅନୁଚ୍ଛେଦଟିରେ ମୁଖ୍ୟତଃ କାହାର ବର୍ଣ୍ଣନା ଦିଆଯାଇଛି? ତ ଜଙ୍ଗଲରେ ଲାଲ ଚନ୍ଦନ ବୃକ୍ଷର ମହତ୍ଵ କ'ଣ ଥିଲା, ନା ଲୋକେ ଲାଲ ଚନ୍ଦନ ବୃକ୍ଷକୁ ନିଜର ଘର ତିଆରିରେ କିପରି ଲଗାଉଥିଲେ, ନା ଲାଲ ଚନ୍ଦନ ବୃକ୍ଷରେ ପକ୍ଷୀମାନେ କିପରି ଖୁସିରେ ବାସ କରୁଥିଲେ, ନା ଲାଲ ଚନ୍ଦନର ସବୁଜ ପତ୍ର କିପରି ତୀକ୍ଷ୍ଣ ଥିଲା? ତ କୋଉଟା ହବ? ନାଇଁ, 1 ନମ୍ବରଟା ହବ ନା, ଜଙ୍ଗଲରେ ଲାଲ ଚନ୍ଦନ ବୃକ୍ଷର ମହତ୍ଵ କ'ଣ ଥିଲା ତାହା ଏଠାରେ ବର୍ଣ୍ଣନା କରାଯାଇଛି। 92 ନମ୍ବର ଦେଖ, କହିଛି ଯେ କାହାଣୀର ଆରମ୍ଭରେ କେଉଁ ଶବ୍ଦ ଲାଲ ଚନ୍ଦନ ବୃକ୍ଷର ମନର ଭାବକୁ ଠିକ ଭାବେ ପ୍ରକାଶ କରିଥାଏ? ତ ଏଠି ଦେଖ, ଆନନ୍ଦ, କ୍ରୋଧ, ମଜାଳିଆ, ଦୁଃଖ। କୋଉଟା ହବ? ନା ଆମର ଏଇ 4 ନମ୍ବର ଅପସନ୍, ଦୁଃଖ, ଯେ କାହାଣୀର ଆରମ୍ଭରେ ଦୁଃଖ ଶବ୍ଦ ଲାଲ ଚନ୍ଦନ ବୃକ୍ଷର ମନର ଭାବକୁ ଠିକ ଭାବେ ପ୍ରକାଶ କରିଥାଏ। ତାପରେ ଦେଖ, 93 ନମ୍ବର କ'ଣ କହିଲା ନା ପକ୍ଷୀମାନେ ଖୁସି ହେଉଥିଲେ କାହିଁକି? ନା ସେମାନେ ଖାଇବାକୁ ଅନେକ ମଞ୍ଜି ପାଉଥିଲେ, ନା ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା, ବରଫରେ ବୃକ୍ଷଟିର ପତ୍ର ଗୁଡ଼ିକ ଝଡ଼ି ପଡ଼ୁଥିଲା, ନା ବୃକ୍ଷର ଉଚ୍ଚତା ଖୁବ୍ ଅଧିକ ଥିଲା? କୋଉଟା ହବ? ନା ଆମର ଅପସନ୍ 2, ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା। ତାପରେ 94 ନମ୍ବର କ'ଣ କହିଛି? ଜଙ୍ଗଲର ସେଇ ବିଶାଳ ବୃକ୍ଷଟିର ନାମ ଲାଲ ଚନ୍ଦନ କାହିଁକି? ତାର ଅଧିକ ଉଚ୍ଚତା ପାଇଁ, ଗଛର କାଠ ଲାଲ ରଙ୍ଗର ହୋଇଥିବାରୁ। ଏଇଟା ହବ ନା, ତାର ସେଇ ଗଛର କାଠ ଗୁଡ଼ିକ କ'ଣ ନା ଲାଲ ରଙ୍ଗର ହୋଇଥିବାରୁ ତାକୁ ଲାଲ ଚନ୍ଦନ ବୋଲି କୁହାଯାଉଥିଲା। 95 ନମ୍ବର କହିଛି ଯେ ଜଙ୍ଗଲର ହରିଣମାନେ କେଉଁ କାରଣରୁ ଖୁସି ନଥିଲେ? ସେମାନଙ୍କ ପାଇଁ ଲୁଚି ରହିବା ନିମନ୍ତେ ସ୍ଥାନ ନଥିଲା, ନା ପକ୍ଷୀଙ୍କର ରାବ ତାଙ୍କ କାନକୁ କଷ୍ଟ ଦେଉଥିଲା? ତ ଆମେ ଅନୁଚ୍ଛେଦରେ ଏଇଟା ପଢ଼ିଥିଲେ ଯେ ପକ୍ଷୀମାନଙ୍କର ରାବ ସେ ହରିଣମାନଙ୍କର କାନକୁ କଷ୍ଟ ଦେଉଥିଲା। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆସିଲା, ଅନୁଚ୍ଛେଦ 5। ତ ପଢ଼ିଦେବା ଟିକେ। ରାମୁ ଗୋଟିଏ ଗାଁରେ ରହେ। ତାର ଜେଜେବାପା ଜଣେ କୃଷକ ଥିଲେ। ତାର ପିତା ମଧ୍ୟ ଜଣେ କୃଷକ। ବର୍ଷା ଦିନେ ରାମୁ ଜମିକୁ ଯାଏ। ସେ ଆମ୍ବ ଗଛ ତଳେ ବସିଯାଏ। ବେଳେବେଳେ ସେ ପାଚିଲା ଆମ୍ବ ତୋଳି ଖାଏ। ସେ ଜମିରେ ଜାମୁ ଗଛ ମଧ୍ୟ ରହିଛି। ସ୍କୁଲରୁ ଫେରି ରାମୁ ଜାମୁ ଗଛ ମୂଳକୁ ଧାଏଁ। ସେ ଜାମୁ ତୋଳେ ଓ ତାକୁ ଘରକୁ ନେଇ ଆସେ। ତାର ମା ଜାମୁକୁ ଧୋଇ ଦେବା ପରେ ସେ ଖାଏ। ଯେବେ ରାମୁ ସ୍କୁଲକୁ ଯାଏ ନାହିଁ, ସେ ଘରେ ନ ବସି ତାର ପିତାଙ୍କ ସହିତ କ୍ଷେତକୁ ଯାଏ। ସେ ଗାଈମାନଙ୍କୁ ଚରାଇବା ପାଇଁ କ୍ଷେତକୁ ନେଇଯାଏ। ସାଙ୍ଗରେ ତାର କୁକୁର ମୋତି ମଧ୍ୟ ଯାଏ। ଘାସ ଉପରେ ମୋତି ଚାରିଆଡ଼େ ଦୌଡ଼େ, ଖୁବ୍ ଜୋରରେ ଭୁକେ। ସନ୍ଧ୍ୟା ହେଲେ ସେମାନେ ଘରକୁ ଫେରନ୍ତି। ପରିବାରର ସମସ୍ତେ ଏକତ୍ର ହୋଇ ଭାତ, ଡାଲି ଓ ତରକାରୀ ମିଶି ସ୍ୱାଦିଷ୍ଟ ଭୋଜନର ମଜା ନିଅନ୍ତି। ଭୋଜନ ପରେ ସେମାନେ ଆମ୍ବ ଖାଆନ୍ତି ଓ କ୍ଷୀର ପିଅନ୍ତି। ତାର ପରିବାର ନିଜ ଗ୍ରାମରେ ରହି ଆନନ୍ଦ ଲାଭ କରିଥାନ୍ତି। ତାହା ଗୋଟିଏ ଖୁସି ପରିବାର। ତ ଦେଖ, ଏଇଟା ଗୋଟେ ଖୁସି ପରିବାର ଉପରେ ଅନୁଚ୍ଛେଦଟି ଥିଲା। ତ ପ୍ରଶ୍ନ କ'ଣ କହିଛି? ରାମୁ କେଉଁଠାରେ ବାସ କରେ? ବଡ଼ ସହରରେ ନା ସହରରେ, ଗ୍ରାମରେ, ମୁମ୍ବାଇରେ? କୋଉଠି? ନା ଗ୍ରାମରେ ବାସ କରେ। ତାପରେ ପ୍ରଶ୍ନ କହିଛି ଯେ ରାମୁର ଜେଜେବାପା ଓ ବାପାଙ୍କର ବୃତ୍ତି କ'ଣ? ସେମାନେ କ'ଣ? କୃଷକ। ଏଇ ପ୍ରଥମ ଅପସନଟା ହବ ଯେ ସେମାନେ ତା ବାପା ଏବଂ ଜେଜେବାପା କୃଷକ। ତାପରେ 98, ବର୍ଷା ଋତୁରେ ରାମୁ କ'ଣ କରେ? ସେ ତାର ସାଙ୍ଗ ସହିତ ଖେଳେ, ଆପୁଲ ଖାଏ, କ୍ଷେତକୁ ଯାଏ, ମୋତି ସହିତ ଖେଳେ। ସେ କ'ଣ କରେ? ନା ସେ କ୍ଷେତକୁ ଯାଏ। ତାପରେ 99 ନମ୍ବର କହିଛି ଯେ ସ୍କୁଲ ଶେଷ ହେବା ପରେ ରାମୁ କ'ଣ କରେ? ସ୍କୁଲ ଶେଷ ହେଲେ କ'ଣ କରେ? ସେ ଘରେ ବସି ରହେ, ନା ସେ ଜାମୁ ଗଛ ନିକଟକୁ ଯାଏ, ସେ ଆମ୍ବ ଗଛ ତଳେ ବସି ରହେ, ନା ସେ କ୍ଷେତକୁ ଗୋରୁମାନଙ୍କୁ ନେଇଯାଏ? କୋଉଟା ହବ? ଏଇ 4 ନମ୍ବରଟା ହବ, ସେ କ୍ଷେତକୁ ଗୋରୁମାନଙ୍କୁ ନେଇଯାଏ। ତାପରେ ଦେଖ, ଏଇଟା ଶେଷ ପ୍ରଶ୍ନ 100 ନମ୍ବର ଯେ ରାତ୍ରି ଭୋଜନ ପରେ ରାମୁ ଓ ତାର ପରିବାର କ'ଣ ଖାଇଥାନ୍ତି?
କ'ଣ? କ୍ଷୀର ସହିତ ଆମ୍ବ, ଜାମୁ ଓ ଆମ୍ବ, ମିଠା ଓ କ୍ଷୀର, କ୍ଷୀର ଓ ଜାମୁ। କ'ଣ ଖାଇଥାନ୍ତି ନା ସେମାନେ କ୍ଷୀର ଏବଂ ତା ସହିତ ଆମ୍ବ ଖାଇଥାନ୍ତି। ତ ପିଲାମାନେ ଦେଖ, ଏଠି ଆମର ଭାଷା ଉପରେ ଯେତେ ସବୁ ପ୍ରଶ୍ନ ଥିଲା ବା ଅନୁଚ୍ଛେଦ ଥିଲା ପଢ଼ିଲେ ଏବଂ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆଲୋଚନା କଲେ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।